ଅଭିଷେକ ଶର୍ମା ଟିମ୍ ଇଣ୍ଡିଆର ଉଦୀୟମାନ ତାରକା। ଫଟାଫଟ କ୍ରିକେଟରେ ସେ ଏବେ ବାଦଶାହ, କାରଣ ତାଙ୍କ ବ୍ୟାଟ୍ରୁ ହେଉଛି ରନ୍ର ବର୍ଷା। ଗୁରୁ ୟୁବରାଜଙ୍କ ପରି ସେ ଏବେ ଚର୍ଚ୍ଚିତ ଚେହେରା। ଗୁରୁଙ୍କ ଭଳି ଅବିକଳ ନକଲ ଷ୍ଟାଇଲ୍, ବ୍ୟାଟିଂ ଷ୍ଟାଇଲ୍ ବି ପୁରା ସମାନ। ସେହି ଷ୍ଟାଇଲରେ କଭର ଡ୍ରାଇଭ୍, ସେହି ଷ୍ଟାଇଲରେ ଷ୍ଟ୍ରେଟ୍ ଡ୍ରାଇଭ୍। ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜକୁ କବ୍ଜା କରିନେଇଛି ଭାରତ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 1-4 ସିରିଜ୍ ଜିତିଛି ଟିମ୍। ତେବେ ଏଥିରେ ହିରୋ ସାଜିଥିଲେ ଯୁବ କ୍ରିକେଟର ଅଭିଷେକ ଶର୍ମା। ରବିବାର ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଯୁବ ଖେଳାଳି ଅଭିଷେକ ଶର୍ମା ବିସ୍ଫୋରକ ଶତକ ହାସଲ କରିଥିଲେ, ଯାହାକୁ ନେଇ ଇଂଲଣ୍ଡର ପୂର୍ବତନ କ୍ରିକେଟର ଅଲାଷ୍ଟାର କୁକ୍ ମଧ୍ୟ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଅନ୍ତିମ ଟି-20ରେ ଅଭିଷେକ ଶର୍ମା ଖେଳିଥିଲେ ଦମଦାର ଇନିଂସ। ମାତ୍ର 34ଟି ବଲ୍ରେ ଖେଳିଥିଲେ ସେଞ୍ଚୁରୀ। ମୋଟ 54ଟି ବଲ୍ ଖେଳି ସେ 135 ରନ୍ କରିଥିଲେ, ଯେଉଁଥିରେ 13ଟି ଛକା ଏବଂ 7ଟି ଚୌକା ରହିଛି। ତେବେ ଅଭିଷେକଙ୍କ ଦୁର୍ଦ୍ଧର୍ଷ ଇନିଂସ ପରେ ସବୁରି ମୁହଁରେ ଜୋରଦାର ପ୍ରଶଂସା। ଖାସ୍ କରି ଇଂଲଣ୍ଡର ପୂର୍ବତନ ଖେଳାଳି ଅଲଷ୍ଟାର କୁକ୍ଙ୍କ ହୋସ୍ ଉଡ଼ାଇ ଦେଇଛି। ସେ କହିଛନ୍ତି, ଅଭିଷେକଙ୍କର ଏହି ଦମଦାର ପାଳି ସବୁବେଳେ ମନେ ରହିବ। ସେ ଯେଭଳି ଛକା ବର୍ଷା କଲେ, ତାହା ମୋ କ୍ୟାରିୟରରେ କେବେ ଦେଖିନାହିଁ। 2 ଘଣ୍ଟାରେ ଅଭିଷେକ ମୋ କ୍ୟାରିୟରଠୁ ଅଧିକ ଛକା ମାରିଦେଲେ। କୁକ୍ଙ୍କ କହିବା କଥା, 7ରୁ 8 ମାସ ହେବ ଡେବ୍ୟୁ କରିଥିବା ଅଭିଷେକ ଶର୍ମା କରୁଛନ୍ତି ବିସ୍ଫୋରକ ବ୍ୟାଟିଂ। 37 ବଲ୍ରୁ ଅଭିଷେକଙ୍କ ଶତକ ତାଙ୍କୁ ଦ୍ୱିତୀୟ ଦ୍ରୁତତମ ଭାରତୀୟ ଖେଳାଳି କରିଛି। ରୋହିତ ଶର୍ମାଙ୍କ ପରେ ଅଭିଷେକ ଟି-20 ଅନ୍ତର୍ଜାତୀୟରେ ଦ୍ରୁତତମ ଶତକ ହାସଲ କରିଛନ୍ତି। ରୋହିତ ଶର୍ମା 2017ରେ ଶ୍ରୀଲଙ୍କା ବିପକ୍ଷରେ ଇନ୍ଦୋରରେ 35 ବଲ୍ରେ ଶତକ ହାସଲ କରିଥିଲେ। ଏହି ରେକର୍ଡ ସହ ଅଭିଷେକ ଅନ୍ତର୍ଜାତୀୟ ଟି-20ରେ ଦ୍ରୁତତମ ଶତକ ହାସଲ କରିବାରେ ଅଷ୍ଟମ ସ୍ଥାନରେ ରହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।